ତମେ ବି ରାକ୍ଷୀ, ନାଗେଶ ଆଉ ରୁଦ୍ରୀର ବାହାଘର କେତେ ବର୍ଷ ହେଲା? ବର୍ଷେ ପରେ ହେଲାଣି, ଭୁଲିଗଲଣି କି ତମେ?
ଓଫୋ ଭାଉଜ, ତମେ ରୁଦ୍ରୀ ଆଉ ନାଗେଶ କଥା କହୁଛ?
ଆଉ ତମେ କାହା କଥା କହୁଥିଲ କି?
ଭାଉଜ, ତମେ କହିଲ ନା ଭାଇ ବାଳଗୋପାଳଙ୍କ ପାଇଁ ଅପେକ୍ଷା କରିଛନ୍ତି, ତ ମୁଁ ଅଲଗା କିଛି ଭାବିଥିଲି।
ରାକ୍ଷୀ, ତମେ ବି ନା କିଛି ବି କହୁଛ। ତମେ ଦେଖିବ ରାକ୍ଷୀ, ଗୋପାଳ କୃଷ୍ଣ ଖୁବ୍ ଶୀଘ୍ର ଆମମାନଙ୍କ ଇଚ୍ଛା ପୂରଣ କରିବେ ଆଉ ଆମ ଘରକୁ ଛୋଟିଆ କାହ୍ନାଟେ ନିଶ୍ଚୟ ଆସିବ, ବହୁତ ଜଲ୍ଦି ଆସିବ। ଏଥରର ପୂଜା ତ ରୁଦ୍ରୀ ଆଉ ନାଗେଶ କରିବେ, ତାହେଲେ ଯାଇକି ଆର ବର୍ଷ ଏତେବେଳକୁ ଆମ ଘରେ ଗୋଟେ କୁନି ନାଗେଶ ନହେଲେ କୁନି ରୁଦ୍ରୀ ଆସିବ।
ଆଚ୍ଛା ଅପା, ଛୁଆ ବାପା ମାଙ୍କ ପରି ହବ ସେଇଟା ତ ଜରୁରୀ ନୁହଁ ନା?
କାଇଁ, ଆଉ କାହା ପରି ହବ କି?
ତା ମାନେ ମୋ କହିବା କଥା ହେଲା, ଯଦି ନାଗୁଣୀର ଛୁଆ ହେଲା ତାହେଲେ ସିଏ ବି ତ ନାଗୁଣୀ ହବ ନା?
ଅଳକା, ତମ ମୁଣ୍ଡ ଠିକ୍ ଅଛି ତ? ତମେ କୋଉ ସମୟରେ କୋଉ କଥା କହୁଛ?
ଓହୋ ଅପା, ତମେ ଏମିତି ରାଗୁଛ କାହିଁ କହିଲ? ମୁଁ ତ ଖାଲି ମୋ ଜାଣିବା ପାଇଁ ପଚାରୁଥିଲି। ମାନେ ମଞ୍ଜରୀ ଯଦି ଏବେ ନାଗୁଣୀ ହିଁ ରହିଥାନ୍ତା ଆଉ ମୋ ପୁଅ ମୋହନକୁ ବାହା ହେଇଥାନ୍ତା, ତାହେଲେ ମୋ ବୋହୂ ତ ନାଗୁଣୀ ହେଇଥାନ୍ତା ନା? ଆଉ ତାର ଯୋଉ ଛୁଆ ହେଇଥାନ୍ତା, ମାନେ ତା ବାଳଗୋପାଳର ବି ଏମିତି କ'ଣ ଫଣା ଥାନ୍ତା?
ଆରେ ବା, ଠିକ୍ ତୀର ଚଲାଉଛି ଏ ଅଳକା। କୁଆଡ଼େ ନଜର ଆଉ କୁଆଡ଼େ ତୀର। ହେଲେ ଏବେ ତ ମୁଁ ଆଉ ନାଗୁଣୀ ହେଇ ରହିନି ନା।
ଏମିତିରେ ତମେ ଠିକ କହିଛ ଅଳକା, ମଣିଷ ଛୁଆ ମଣିଷ, ଗଧ ଛୁଆ ଗଧ, ଆଉ ନାଗୁଣୀ ଛୁଆ ସବୁବେଳେ ନାଗୁଣୀ ହିଁ ହେଇଥାଏ। ନା କଣ କହୁଛ ବୋହୁରାଣୀ, ଠିକ କହିଲି ନା?
ସେମିତି କିଛି ବି ନୁହେଁ। ଆମ ରୁଦ୍ରୀକୁ ଦେଖ, ତା ମା ବି ତ ଗୋଟେ ଇଚ୍ଛାଧାରୀ ନାଗୁଣୀ ଥିଲେ। ତା ମାନେ ଏଇଆ ନୁହେଁ ଯେ ଆମ ରୁଦ୍ରୀ ବି ଗୋଟେ ଇଚ୍ଛାଧାରୀ ନାଗୁଣୀ ହେବ। ତମେମାନେ କିଛି ବି କହୁଛ।
ନା ନା, ବୋହୁରାଣୀ ତ ଆମର ନାଗୁଣୀ ନୁହଁ, ଆଦୌ ନାଗୁଣୀ ନୁହଁ।
ଇଏ କୋଉ କଥା ଧରି ବସି ପଡ଼ିଲ ତମେମାନେ? ଚାଲ ପୂଜା କରିବା।
ହଁ, ନାଗେଶ ଭାଇ ଠିକ୍ କଥା କହିଛି। ଏସବୁ କଥା ଛାଡ଼, ଚାଲ ପୂଜା ଆରମ୍ଭ କରିବା।
ହଁ, ପୁଣି ବାହାରକୁ ଯାଇକି ଦହି ହାଣ୍ଡି ବି ତ ଭାଙ୍ଗିବାର ଅଛି ନା, ଜଲ୍ଦି ପୂଜା ସାରନ୍ତୁ।
ହଁ, ଶିବା ଏକଦମ ଠିକ କଥା କହିଛନ୍ତି। ଆମେ ଆଉ ବେଶୀ ସମୟ ନଷ୍ଟ ନ କରି ଆଗ ପୂଜା କରିଦେବା, ତାପରେ ଯାଇକି ଦହି ହାଣ୍ଡି ଭାଙ୍ଗିବା।
ଠିକ୍ ଅଛି, ଏବେ ତ ସମସ୍ତେ ଆସିଗଲେଣି। ରୁଦ୍ରୀ, ନାଗେଶ, ଏଥର ତମେ ଦି ଜଣ ଆସ।
ଜୟ ଯଦୁ ନନ୍ଦନ, ଜୟ ଯଦୁ ନନ୍ଦନ, ରାଧିକା ପ୍ରାଣ ବଲ୍ଲଭ ହେ ବଂଶୀ ବଦନ, ରାଧିକା ପ୍ରାଣ ବଲ୍ଲଭ ହେ ବଂଶୀ ବଦନ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଆହି ଚିନ୍ତାମଣି ପ୍ରଭୁ ଦୀନବନ୍ଧୁ ମୁକୁନ୍ଦ ମୁରାରୀ ହେ କରୁଣା ସିନ୍ଧୁ, ଜୟ ବ୍ରଜମୋହନ ଘେନ ହେ ବନ୍ଦନ, ଜୟ ବ୍ରଜମୋହନ ଘେନ ହେ ବନ୍ଦନ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ।
ରୁଦ୍ରି, ରୁଦ୍ରି, ମତେ ବଞ୍ଚା। ରୁଦ୍ରି, ରୁଦ୍ରି, ମତେ ବଞ୍ଚା। ମୁଁ ମୋ ନାଗୁଣୀ ରୂପ ଧରି ପାରୁନି କାହିଁକି?
ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ରୁଦ୍ରି, ରୁଦ୍ରି, ମତେ ବଞ୍ଚା। ରୁଦ୍ରି, ରୁଦ୍ରି, ମତେ ବଞ୍ଚା। ରୁଦ୍ରି, ମତେ ବଞ୍ଚା।
ତୁ ଭୟ କରନା ନନ୍ଦୁ, ତୋ ଭଉଣୀ ତୋର କିଛି ବି ହବାକୁ ଦବନି। ମୁଁ ଯାଇ ପହଞ୍ଚୁଛି।
ଏମିତିରେ ତ ତମେ ଏ ଘରର କେହି ନୁହଁ ମଞ୍ଜରୀ। ମାନେ ଦେଖୁନ, ମୋହନ ବି ଏ ଘରର ପୁଅ, ହେଲେ ବାଲ ଗୋପାଳଙ୍କୁ ପୂଜା କରିବାର ଅଧିକାର ରୁଦ୍ରୀଙ୍କର ଅଛି। ଆଉ ଏବେ ଦେଖିବ, ବାହାରେ ଦହି ହାଣ୍ଡି ବି ନାଗେଶ ହିଁ ଭାଙ୍ଗିବ।
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ।
ଆରେ ଡେରି କାହିଁ କରୁଛ? ଚାଲ ଦହି ହାଣ୍ଡି ଭାଙ୍ଗିବା। ଆରେ ହାଣ୍ଡି ଭାଙ୍ଗିଲେ ସିନା ଆମେ ଲହୁଣୀ ଖାଇବାକୁ ପାଇବା। ଜଲ୍ଦି ଚାଲ।
जय कन्हैया लाल की, लड्डू गोपाल की जय। कन्हैया लाल की, लड्डू गोपाल की जय। कन्हैया लाल की, लड्डू गोपाल की जय। कन्हैया लाल की, लड्डू गोपाल की।
ଏବେ ଯେମିତି ବି ହଉ ନନ୍ଦୁକୁ ଖୋଜିବା ପାଇଁ ମୋତେ ଘର ବାହାରକୁ ଯିବାକୁ ପଡ଼ିବ।
ତୋ ଭଉଣୀକୁ ଖୋଜିବା ପାଇଁ ବିକଳ ହଉଛୁ ନା? ଠିକ ଅଛି, ମୁଁ ତୋତେ ଗୋଟେ ଘଣ୍ଟା ସମୟ ଦେଲି, ତା ଭିତରେ ତୋ ଭଉଣୀକି ଖୋଜିବାର ଅଛି, ଖୋଜ। ଯଦି ଗୋଟେ ଘଣ୍ଟା ଭିତରେ ତୋ ଭଉଣୀକୁ ଖୋଜି ନ ପାଇବୁ, ତାହେଲେ ତୋ ଭଉଣୀର ରାମ ନାମ ସତ୍ୟ ହେଇଯିବ।
ଚୁପ୍ କର ରାକ୍ଷସ।
ଆଉ ହଁ, ମୁଁ ତୋ କାମକୁ ଆହୁରି ସହଜ କରିଦଉଛି। ଆରେ ତୁ ଏମିତି ଚମକି ପଡିଲୁ ଯେ ନାଲି ନାଗୁଣୀ, ତୋ ଭଉଣୀକୁ ଖୋଜିବା ପାଇଁ ତୋତେ ବେଶୀ ଦୂର ଯିବାକୁ ପଡିବନି। ଏଇଠି ତୋ ଆଖପାଖରେ ତୋ ଭଉଣୀକୁ ମୁଁ ଲୁଚେଇ ରଖିଛି। ପାରୁଛୁ ଯଦି ତୋ ଭଉଣୀକି ଖୋଜ। ଏବେ ତ ସମୟ ଆରମ୍ଭ ହଉଛି। ଟିକ୍ ଟିକ୍ ଟିକ୍। ଏବେ ତ ହବ ଅସଲ ଖେଳ।
ରୁଦ୍ରି, କ'ଣ ହେଲା? ତୁମେ ଠିକ୍ ଅଛ ତ?
ଏ ନା, ୟାଙ୍କ ଦ୍ୱାରା ହବନି। ଏବେ ଆମ ଦି ପୁଅଙ୍କ ଭିତରେ ଲଢ଼େଇ ଆରମ୍ଭ କରିଦେବା। ଅପା, ଆମ ଦି ପୁଅ ଚଢ଼ିବେ, ଦେଖିବା କିଏ ଦହି ହାଣ୍ଡି ଆଗ ଭାଙ୍ଗୁଛି। ରେଡ଼ି? ହଁ, ତାଳି ତାଳି ତାଳି, ସମସ୍ତେ ଉତ୍ସାହିତ କର ସମସ୍ତଙ୍କୁ। ହଁ।
ହଁ, ଏମିତିରେ ବି ଏସବୁ ତମ ଦ୍ୱାରା ସମ୍ଭବ ବି ନୁହଁ।
କୁନା, କୁନା, ମନ ଦୁଃଖ କରନି। ସେ କୁନା, ସେ ମଜାରେ ଏମିତି କହିଦେଲେ ନା, ଛାଡ଼ ନା।
ଅଳକା,
ତମେ ଏମିତି କ'ଣ ପାଇଁ କହିଲ? ଏତେ ଲୋକ ଅଛନ୍ତି, ତା ଛଡ଼ା ଏସବୁ ହେଉଛି ଛୁଆମାନଙ୍କର କାମ। ତାର କ'ଣ ସେ ବୟସ ଅଛି?
ସେଇ କଥା ପା, ସେ ବୁଢ଼ା ହେଇଗଲେଣି ବୋଲି ଭୁଲି ଯାଇଛନ୍ତି। ହଉ ହଉ, ମୁଁ ବୁଝଉଛି। ଏଇ, ଏତେ ରାଗୁଛ କାହିଁକି ଯେ? ମୁଁ ଜାଣିଛି ତମେ ଅଭିନୟ କରୁଛ। ସେ ଅଭିନୟ ଛାଡ଼ି କୁହ କ'ଣ କରିବ, କୁହ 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 କ'ଣ କରିବ?
ଠିକ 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 ଧରିଛ ତମେ। ଆକ୍ଚୁଆଲି ମୁଁ ଅଭିନୟ କରୁଛି। ଆକ୍ଚୁଆଲି ବଳ ବୟସ ହେଇଗଲାଣି ମୋର, ମୁଁ ଆଉ କ'ଣ ଚଢ଼ିକି ତ ଭାଙ୍ଗି ପାରିବି? ତମର ତ ବୟସ ତ ପୁରା ୟଙ୍ଗ। ଗୋଟେ କାମ କର, ଚଢ଼ିଯାଅ, ଦହି ହାଣ୍ଡିଟାକୁ ଭାଙ୍ଗି ଦିଅ। ହଁ,
ହଁ ହଁ, ମାଇଁ ଏକଦମ ଠିକ କଥା କହିଛନ୍ତି।
ମୁଁ ନୁହଁ, ମୁଁ ନୁହଁ, ତମେ ଚଢ଼, ତମେ ଚଢ଼, ନହେଲେ କୁହ କ'ଣ କରିବା, କୁହ କୁହ କୁହ।
କହି ଦଉଥାଏ ପରକୁ। ଛାଡ଼, ଆମ ଦି ପୁଅଙ୍କ ଭିତରେ ଲଢ଼େଇ ହଉ, କିଏ ଯିବ କିଏ ଯିବ କିଏ ଯିବ? ମୋହନ।
ମତେ ଯେମିତି ବି ହଉ ଏଠୁ ବାହାରି ଯିବାକୁ ପଡ଼ିବ। ନନ୍ଦୁ, ନନ୍ଦୁ, ତୁ ଆସି ଯାଇଛୁ। ନନ୍ଦୁ,
ଆରେ, ଦହି ଲହୁଣୀ ବାସ୍ନା ମତେ ଏଠିକି ଟାଣି ଆଣିଲା, ମୁଁ ନିଜକୁ ଅଟକେଇ ପାରିଲିନି।
ତୁ ଜାଣିଛୁ ନା ମୁଁ ତତେ ନ ପାଇ କେତେ ବ୍ୟସ୍ତ ହଉଥିଲି।
ଓହୋ, ରଖ ତୋର ଏ ପାରିବାରିକ ସଂଳାପ, ମୁଁ ଯାଉଛି ଲହୁଣୀ ଖାଇବି।
ଆରେ ଆରେ ନନ୍ଦୁ, ନନ୍ଦୁ,
ରାଧେ କୃଷ୍ଣ।
ଆରେ ଇଏ ନନ୍ଦୁ ତ ମୋ କଥା ଶୁଣିବା ଅବସ୍ଥାରେ ନାହିଁ। ନନ୍ଦୁ, ହୁସିଆର ହେଇକି ପଡ଼ିଯିବୁ।
କୃଷ୍ଣ ବିନା ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା। କୃଷ୍ଣ ଥିଲେ ସବୁ ସତ,
ପୁଚ୍ଛ ଉଡ଼ିଗଲା।
ବୋଧେ ବାଳ ଗୋପାଳ ନନ୍ଦ ରୂପରେ ଆସି ମତେ କିଛି ସଂକେତ ଦବାକୁ ଚାହୁଁଥିଲେ।